ବରଗଡ଼ରେ ମହାବଳ ଶିକାର ନେଇ ବିଶେଷଜ୍ଞ ଟିମ୍ର ଖୋଳତାଡ଼। ସରଜମିନ ତଦନ୍ତ କରୁଛନ୍ତି ଏନ୍ଟିସିଏ ଓ ଡବ୍ଲ୍ୟୁସିସିବି ଟିମ୍। 9 ତାରିଖ ସୁଦ୍ଧା କେନ୍ଦ୍ର ସରକାରଙ୍କୁ ଦିଆଯିବ ରିପୋର୍ଟ। ଲାଲଗଡ଼ରେ ଲାଲ ବାହିନୀକୁ ମୁଁତୋଡ଼ ଜବାବ। ମାଲକାନଗିରିରେ ପୋଲିସ ଗୁଳିରେ ଟଳିଲେ 5 ମାଓବାଦୀ। କାଲିମେଳା ବେଜିଂୱାଡ଼ା ଜଙ୍ଗଲରେ ଗୁଳି ବିନିମୟ। 303 ରାଇଫଲ, ଏସ୍ଏଲ୍ଆର୍ ଓ ଇନସାସ୍ ସମେତ ବହୁ ମାଓ ସାମଗ୍ରୀ ଜବତ। ଖୋର୍ଦ୍ଧା ବୋଲଗଡ଼ ବ୍ଲକରେ ଫେଲ୍ ମାରିଲା ବିଜୁ ପକ୍କା ଘର ଯୋଜନା। ଭଙ୍ଗା କାନ୍ଥ ଓ ଜରି ପାଲ ତଳେ ବିତୁଛି ହିତାଧିକାରୀଙ୍କ ଜୀବନ। ପ୍ରଶାସନର ଅବହେଳା ଅଭିଯୋଗ। ଏବଂ ଦିନକ ପରେ ଦୀପାବଳି। ରଙ୍ଗବେରଙ୍ଗର ଲିଚୁ ଓ ମହମବତୀର ବ୍ୟବହାର ଯୋଗୁଁ କମୁଛି ଦୀପର ଚାହିଦା। କୌଳିକ ବୃତ୍ତି ହରାଉଛନ୍ତି କୁମ୍ଭକାର ପରିବାର। ନମସ୍କାର, ମୁଁ ଏଲିନା, ନ୍ୟୁଜ୍ ଟାଇମ୍ ଗାଁ ଲାଇଫ୍କୁ ସ୍ୱାଗତ କରୁଛି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବରଗଡ଼ ଦେବ୍ରିଗଡ଼ରେ ମହାବଳ ଶିକାର ମାମଲାରେ ଖୋଳତାଡ଼। ବରଗଡ଼ରେ ତଦନ୍ତ କରୁଛନ୍ତି ଏନ୍ଟିସିଏ ଓ ଡବ୍ଲ୍ୟୁସିସିବି। ନାଗପୁରର ବନ ବିଭାଗ ଏଆଇଜି ହେମନ୍ତ କାମଡ଼ି ଏବଂ ଜବଲପୁରର ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ବ୍ୟୁରୋ ବା ଡବ୍ଲ୍ୟୁସିସିବି ଆଞ୍ଚଳିକ ଉପନିର୍ଦ୍ଦେଶକ ଅଭିଜିତ ଚୌଧୁରୀ ତନାଘନା କରୁଛନ୍ତି। ସେପଟେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ବି ପହଞ୍ଚିଛି। ଡିଏସ୍ପି ବିଳାସିନୀ ନାୟକଙ୍କ ନେତୃତ୍ୱରେ ଟିମ୍ ପହଞ୍ଚି ତଦନ୍ତ କରୁଛି। କେମିତି ଓ କେଉଁ ପରିସ୍ଥିତିରେ ମହାବଳ ଶିକାର କରାଗଲା, ଦାନ୍ତ, ନଖ ଓ ପଞ୍ଝା ପାଇଁ ବାଘ ଶିକାର କରାଯାଇଛି କି, ବନ ବିଭାଗର ଅଜାଣତରେ ମହାବଳକୁ ଶିକାରୀ ହତ୍ୟା କଲେ ବି କେହି ଜାଣିପାରିଲେ ନାହିଁ କେମିତି, ଏସବୁ ଦିଗକୁ ନେଇ ତଦନ୍ତ କରାଯିବ। 9 ତାରିଖ ସୁଦ୍ଧା କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବ ତଦନ୍ତକାରୀ ଟିମ୍।
ଆମେ ଦେଖିଲୁ କେଉଁ ଜାଗାରେ ସେ ବାଘର ଡେଥ୍ ହେଇଥିଲା, କେଉଁ ଜାଗାରେ ସେ ତାକୁ ସିଫ୍ଟ କରିକି ପକେଇଥିଲେ, ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ତାକୁ କେଉଁଠି ଡିଷ୍ଟ୍ରୟ କରିଛନ୍ତି, ଏବେ ଏଭ୍ରିଥିଙ୍ଗ ଦେଖିଲୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ଦୁଇ ଦୁଇଟି ଟିମ୍ ପହଞ୍ଚିଛନ୍ତି ତଦନ୍ତ ପାଇଁ, ଏନ୍ଟିସି ଏବଂ ଡବ୍ଲ୍ୟୁସିସିବି ଟିମ୍ ତଦନ୍ତ କରୁଛନ୍ତି। କିଭଳି ଚାଲିଛି ତଦନ୍ତ?
ଦେଖନ୍ତୁ ଏଲିନା, ଯୋଉ ବାଘର ମୃତଦେହ 29 ତାରିଖରେ ଉଦ୍ଧାର ହେଲା ପରେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଯାହା ଅଭିଯୁକ୍ତ ମାନଙ୍କୁ 4 ଜଣକୁ ଗିରଫ କରାଯାଇଥିଲା, ସେମାନଙ୍କଠୁ ଯାହା ବନ ବିଭାଗ ହାସଲ କରିଛି ଯେ ଏହା ହଉଛି ମହାବଳ ବାଘର ମୃତ୍ୟୁ ହୋଇଥିବା ବୋଲି ଏବଂ ଫାଶ ପକାଇଥିଲେ ଆଉ ମୃତ୍ୟୁ ହୋଇଥିଲା ବୋଲି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି କ୍ରାଇମବ୍ରାଞ୍ଚର ବିଲାସିନୀ ନାୟକ ଯିଏ ଅଛନ୍ତି ଡିଏସପି, ତାଙ୍କ ନେତୃତ୍ୱରେ 4 ଜଣିଆ ଗୋଟେ ଟିମ୍ ଆସିଥିଲେ ବରଗଡ଼କୁ ଏବଂ ଡେବ୍ରିଗଡ଼ ଜଙ୍ଗଲର କେମିତି ବାଘ ଆସିଥିଲା, ସେଞ୍ଚୁରିଆନଠୁ ଆରମ୍ଭ କରି ଯୋଉ ଜାଗାରେ ଗାତରେ ବାଘର ମୃତଦେହ ଉଦ୍ଧାର କରିଥିଲା ସେହି ଜାଗା ପର୍ଯ୍ୟନ୍ତ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଅନ୍ୟପଟେ ଯିଏ ଅଛନ୍ତି ଏନଟିସିଏ ର ହେମନ୍ତ କାମଡ଼ି, ନାଗପୁର ଏଆଇଜି ଅଛନ୍ତି, ସେ ମଧ୍ୟ ଆଇଥିଲେ ଏବଂ WUCCB ଜଗଦଲପୁରରୁ ଅଭିଜିତ ରାୟ ଚୌଧୁରୀ ସେ ମଧ୍ୟ ଆସିଥିଲେ ଘଟଣାସ୍ଥଳକୁ ଏବଂ ଯୋଉ ଖଜୁରିଆ ଗାଁ ଅଛି, ଗାଁ ଲୋକମାନଙ୍କ ସହିତ କଥାବାର୍ତ୍ତା ଲାଗିଥିଲେ ଏବଂ ସେମାନେ ପୂର୍ବରୁ ବାଘକୁ ଦେଖିଥିଲେ ନା ଦେଖିନଥିଲେ ବିଶେଷ ଭାବରେ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଆମେ। କିନ୍ତୁ କ୍ୟାମେରା ସାମ୍ନାରେ ହେମନ୍ତ କାମଡ଼ି ଏବଂ ଅଭିଜିତ ରାୟ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଥିଲେ ସୁଦ୍ଧା ସେ ସିଧାସଳଖ କହିଥିଲେ, ଆମେ ଯୋଉ ଆସିଛୁ ଏଇ ଗସ୍ତ ସରିଲା ପରେ ଆମେ ରିପୋର୍ଟ ଦେବୁ ଆଉ ତାପରେ ଯାଇକି ଆମେ କ୍ୟାମେରା ସାମ୍ନାରେ କିଛି କହିବୁ ବୋଲି କହିଥିଲେ। କିନ୍ତୁ କୌଣସି ନା କୌଣସି ଜାଗାରେ ନିଶ୍ଚିତ ରୂପରେ ଯୋଉ ମହାବଳ ବାଘ ମୃତଦେହ ଉଦ୍ଧାର ହେଇଛି, ଏ ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ କେଉଁ କେଉଁମାନେ ଏଇ ଘଟଣାରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ମଧ୍ୟ ଚାଲିଛି ଯେ ସନ୍ଦେହ ଯୋଉ ପ୍ରକାଶ କରୁଛନ୍ତି ତାଙ୍କୁ ମଧ୍ୟ ଟ୍ରାକ୍ କରିବା ପାଇଁ ଯୋଜନା ଚାଲିଛି। ଆଉ ନିଶ୍ଚିତ ରୂପରେ ଏଲିନା, ଆମେ କହିପାରିବା ଯେ ଯୋଉ ଆଜି ଯୋଉ ଟିମ୍ ଆସିଥିଲେ, ଯୋଉ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ଆସିଥିଲେ ଏବଂ ଯୋଉ ନାଗପୁରରୁ ଆସିଥିଲେ ଏବଂ ଯୋଉ ଅଭିଜିତ ରାୟ ଚୌଧୁରୀ ଆସିଥିଲେ, ସମସ୍ତେ ଖଜୁରିଆ ଗାଁ ଠାରୁ ଆରମ୍ଭ କରି ଜଙ୍ଗଲ ଭିତରକୁ ଯାଇ ସେଞ୍ଚୁରିଆନ ଠାରୁ ଆରମ୍ଭ କରି ସିଧା ଯୋଉ ବାଘର ଗାତର ଖୋଲା ଯାଇଥିଲା ସେ ପର୍ଯ୍ୟନ୍ତ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଏବଂ କେଉଁ ଜାଗାରେ ବାଘଟି ମୃତ୍ୟୁ ବରଣ କରିଥିଲା ସେଠାରୁ ଆରମ୍ଭ କରି କେମିତି ଗାତକୁ ନେଇଥିଲେ ସେ ଗଛ, ସବୁ ପ୍ରକାରର ତଦନ୍ତ ସାରିଛନ୍ତି।
ନିହାତି ଭାବେ ଯେଉଁଭଳି ଆପଣ କହୁଛନ୍ତି ମହେନ୍ଦ୍ର, ବିଭିନ୍ନ ଦିଗରୁ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ପ୍ରକୃତରେ ମହାବଳ ବାଘ ଶିକାର ପଛର କାରଣ କ'ଣ ଥିଲା, ତାର କାରଣ ଖୋଜା ଚାଲିଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ମହାବଳ ଶିକାର ମାମଲାରେ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଏନଟିସି ଏବଂ ଡବ୍ଲ୍ୟୁସିସିବି ଟିମ୍ ଖୋଳତାଡ଼ କରୁଛନ୍ତି। କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ସେଠାରେ ଯାଇ ପହଞ୍ଚିଛନ୍ତି। ପ୍ରକୃତରେ କ'ଣ ଥିଲା କାରଣ ମହାବଳ ଶିକାରର ଏବଂ ୟା ପଛରେ ଉଦ୍ଦେଶ୍ୟ କ'ଣ ଥିଲା, ଏସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳରେ ଗଜରାଜ ଆତଙ୍କ। ହାତୀ ଆକ୍ରମଣରେ ଦୁଇ ଛାତ୍ରୀ ଓ ଜଣେ ଯୁବକ ଗୁରୁତର। ଗୁରୁତର ଛାତ୍ରୀ ହେଲେ ତୁମୁସିଙ୍ଗା ଥାନା ପୁଟସାହି ଗାଁର ସ୍ୱର୍ଣ୍ଣଲକ୍ଷ୍ମୀ ବେହେରା ଓ ଗୁରୁଜଙ୍ଗ ଗାଁର ପ୍ରିୟଙ୍କା ପ୍ରିୟଦର୍ଶିନୀ। ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେହିପରି ପଣ୍ଡୁଆ ଢାବାରେ କାମ କରୁଥିବା ଜଣେ ଯୁବକ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତାଙ୍କୁ ଅଁଳା ବେରେଣୀ ମେଡିକାଲରେ ଭର୍ତ୍ତି କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସୁନାରୀ ସିକୁଆଁ ଗାଁରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଗୁରୁତର ଜଣକ ହେଲେ ସୁବାସ ପଟେଲ। ସକାଳେ ସୁବାସ ନିଜ ଚାଷ ଜମିକୁ ଯାଇଥିବା ବେଳେ ଏକ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁଟି ସୁବାସଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଥିଲା। ଫଳରେ ତାଙ୍କ ମୁହଁ ଓ ଡାହାଣ ହାତରେ ଗଭୀର ଆଘାତ ଲାଗିଛି। ସୁବାସଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ବେଳେ ବନ ବିଭାଗ ତରଫରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସୁବାସଙ୍କ ପରିବାର ଲୋକେ। ଲାଲଗଡ଼ରେ ଲାଲ ବାହିନୀକୁ ବଡ଼ ଝଟକା। ମାଲକାନଗିରି କାଲିମେଳାରେ ପୋଲିସ ଗୁଳିରେ ଟଳି ପଡ଼ିଲେ 5 ମାଓବାଦୀ। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଓ 3 ଜଣ ପୁରୁଷ ମାଓବାଦୀ ଅଛନ୍ତି। ମୃତ ମାଓବାଦୀମାନେ କାଲିମେଳା ଦଳମର ସଦସ୍ୟ। କ୍ୟାମ୍ପରେ କେତେ ମାଓବାଦୀ ଥିଲେ ଜଣାପଡ଼ିନାହିଁ। ଏନକାଉଣ୍ଟର ସ୍ଥଳରୁ 303 ରାଇଫଲ, ଏସ୍ଏଲ୍ଆର୍ ଓ ଇନସାସ୍ ଜବତ ହୋଇଛି। କାଲିମେଳା ବେଜିଂବାଡ଼ା ଜଙ୍ଗଲରେ ଗତକାଲି ରାତିରୁ ଆରମ୍ଭ ହୋଇଛି ଏ ଅପରେସନ। କାଳିମେଳା ଦଳମର ମାଓନେତା ରଣଦେବ ଗ୍ରୁପ ସହ ସୁରକ୍ଷାକର୍ମୀଙ୍କର ଗୁଳି ବିନିମୟ ଚାଲିଛି। ଅପରେସନରେ ସାମିଲ ହୋଇଛନ୍ତି 2ଟି ଏସ୍ଓଜି ଟିମ୍। ଏନକାଉଣ୍ଟରରେ କାଲିମେଳା ଦଳମର ମୁଖ୍ୟ ରଣଦେବ ଆହତ ହୋଇଥିବା ସୂଚନା ମିଳିଛି। ଆହତ ରଣଦେବକୁ ଖୋଜୁଛି ଏସ୍ଓଜି ଟିମ୍। ଗୁଳି ବିନିମୟ ଜାରି ରହିଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। କନ୍ଧମାଳ ଜିଲ୍ଲା ବାଟାଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ 11 ଜଣ ୱାର୍ଡ ମେମ୍ବର। ବାଟାଗୁଡ଼ା ପଞ୍ଚାୟତ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ୱାର୍ଡ ମେମ୍ବରମାନେ ତାଲା ପକାଇଛନ୍ତି। ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ନ ହେବା ସହ ଭତ୍ତା, ଆବାସ ଯୋଜନାରେ ଘର ବଣ୍ଟନରେ ଦୁର୍ନୀତି ଅଭିଯୋଗ ହୋଇଛି। ତେଣୁ 14ଟି ୱାର୍ଡରୁ 11 ଜଣ ୱାର୍ଡ ମେମ୍ବର ଅନାସ୍ଥା ପ୍ରସ୍ତାବ ନେଇ ବାଲିଗୁଡ଼ା ବିଡିଓ ଏବଂ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ହେଲେ କିଛି ସୁଫଳ ନ ମିଳିବାରୁ ସରପଞ୍ଚଙ୍କ ବହିଷ୍କାର ଦାବିରେ ଅନାସ୍ଥା ପ୍ରସ୍ତାବ ଆଣି ତାଲା ପକାଇଛନ୍ତି ୱାର୍ଡ ମେମ୍ବର।
ହେଲାଣି ସାର୍, ଆଉ ମନୋନୀତ ହେଇକି ସରପଞ୍ଚ ଆମକୁ କିଛି ପଚାରୁନାହାନ୍ତି। କାମ ମନୋନୀତରେ ବାଣ୍ଟିକି ଦେଉଛନ୍ତି ଆମକୁ ନ ଜାଣିକି ଜଣେଇକି। କଲେକ୍ଟର ପାଖକୁ, ଜିଲ୍ଲାପାଳକୁ ନୋଟିସ୍ ଦେଇକି ସାର୍, ଆଉ ବିଡ଼ିଓକୁ ଦେଇକି ହେଲେ ବି କିଛି ଷ୍ଟେପ୍ ନେଲେ ନାହିଁ। ସେଥିପାଇଁ ଆମେ ତାଲା ପକେଇଛୁ।
ଆମର ସରପଞ୍ଚ ଆମର କିଛି ଆମେ ଶୁଣୁନାହାନ୍ତି। ଆମ ଗ୍ରାମରେ ଯେ କାମ ଆଇଲେ ମଧ୍ୟ ଆମକୁ କିଛି ଜଣାଉନାହାନ୍ତି। ତା ମନ ମୁଠିରେ ସେ ଚଳେଇ ନେଉଛି। କାହାକୁ ଆମ ୱାର୍ଡ଼ ମେମ୍ବର ନ କହିକିରି ସେ ଯେତିକି କାମ ଆସୁଛି, ସେ କାମ ଗୁଡ଼ିକ ଅନ୍ୟାନ୍ୟମାନଙ୍କୁ ବିକ୍ରି କରାଯାଉଛି। ଆଜି ଆମେ ତେଣୁକରି ଆମେ ସାର୍ 14 ୱାର୍ଡ଼ ଲୋକ ହେଇକିରି ଆମେ ତାଲା ପକେଇଛୁ। ଆମେ ନ୍ୟାୟ ନ ପାନ୍ତା ପରେ ଆମେ ଚାବି ଖୋଲିବୁ ନାହିଁ।
ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମର ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, ଯାହା ସୂଚନା ରହିଛି, ସରପଞ୍ଚଙ୍କର କାର୍ଯ୍ୟକଳାପକୁ ବିରୋଧ କରି 11 ଜଣ ୱାର୍ଡ ମେମ୍ବର ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ପ୍ରକୃତରେ କ'ଣ ରହିଛି ୱାର୍ଡ ମେମ୍ବର ମାନଙ୍କର ଆଭିମୁଖ୍ୟ ଏବଂ ସେମାନେ କ'ଣ ଦାବି କରୁଛନ୍ତି?
ହଁ, ଦେଖନ୍ତୁ ଏଲିନା, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକର ବାଟାଗୁଡ଼ା ପଞ୍ଚାୟତରେ 11 ଜଣ ୱାର୍ଡ ମେମ୍ବର ଆଜି ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇଛନ୍ତି ଏବଂ ଯୋଉ 11 ଜଣ ୱାର୍ଡ ମେମ୍ବର ସେମାନେ ବାଟାଗୁଡ଼ା ପଞ୍ଚାୟତର ଯୋଉ ରହିଛନ୍ତି ସରପଞ୍ଚ ଯିଏ ମେନକା ମଳିକ, ତାଙ୍କ ବିରୁଦ୍ଧରେ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ତାର ବିରୋଧ ଜଣାଇ ଆଜି ତାଲା ପକାଇଛନ୍ତି। କିନ୍ତୁ ଯଦି କହିବା, ଦୀର୍ଘ ଦିନ ହେଲା ସେମାନଙ୍କର କହିବା କଥା ହେଲା କି ପଞ୍ଚାୟତ ନିର୍ବାଚନ ପରେ, ସରପଞ୍ଚ ମନୋନୀତ ପରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ସେଇ ପଞ୍ଚାୟତରେ ହେଇପାରୁନି ଏବଂ କୌଣସି ମିଟିଂ କିମ୍ବା ବୈଠକରେ ଯୋଉ ୱାର୍ଡ ମେମ୍ବର ମାନଙ୍କୁ ସେ କୌଣସି ସୂଚନା ମଧ୍ୟ ଦେଉନାହାନ୍ତି ଏବଂ ଯାହାଫଳରେ ଯୋଉ ପଞ୍ଚାୟତରେ ଦୁର୍ନୀତି ମଧ୍ୟ ପ୍ରଶ୍ରୟ ହେଉଛି। ଯଦି କହିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହଉ କି ଭତ୍ତା ବଣ୍ଟନ, ଏସବୁ ଜିନିଷର ଅନିୟମିତତା ମଧ୍ୟ ଅଭିଯୋଗ କରିଛନ୍ତି। ଯାହାଫଳରେ ସେମାନେ ଏନେଇ ଯୋଉ ବାଟଗଡ଼ା ପଞ୍ଚାୟତ ଯୋଉ 14ଟି ୱାର୍ଡ ମେମ୍ବର ଅଛନ୍ତି, 14ଟି ୱାର୍ଡ ମେମ୍ବର ମଧ୍ୟରୁ 11 ଜଣ ୱାର୍ଡ ମେମ୍ବର ଏନେଇ ପୂର୍ବରୁ ଯାହା ସୂଚନା ମିଳୁଛି କି ବାଲିଗୁଡ଼ା ବିଡିଓ କୁହନ୍ତୁ କି ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳକୁ ପାଖ ମଧ୍ୟ ସେମାନେ ଯାଇଥିଲେ, ଅନାସ୍ଥା ପ୍ରସ୍ତାବ ମଧ୍ୟ ଆଣିଛନ୍ତି ସରପଞ୍ଚ ବହିଷ୍କାର ଦାବିରେ।
ଅପରପଟେ ଯଦି ଦେଖିବା, ଏନେଇ ଆମେ ପ୍ରତିକ୍ରିୟା ନେଇଥିଲୁ ଯେ ବାଟାଗୁଡ଼ା ସରପଞ୍ଚ ଅଛନ୍ତି, କିନ୍ତୁ ସେ ଏହାକୁ ସ୍ପଷ୍ଟ ଭାବେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି କି ସେମିତି କିଛି ବିଷୟ ନାହିଁ, ମୋ ସହିତ ସମସ୍ତଙ୍କର ବନ୍ଦାତର ସେମିତି କିଛି ନାହିଁ। ଆଉ ଯଦି କହିବା କି ଏଇଟା ଗୋଟେ ମୁଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି କି କିଛି ଦିନ ତଳେ ଯୋଉ ବାଟାଗୁଡ଼ାର ପୂର୍ବତନ ଯିଏକି ପଞ୍ଚାୟତ ନିର୍ବାହୀ ଅଧିକାରୀ ରହିଥିଲେ, ତାଙ୍କୁ ଯୋଉ ସରପଞ୍ଚ ଯିଏ ରହିଛନ୍ତି, ଯାହା ବିରୁଦ୍ଧରେ ଏବେ ବର୍ତ୍ତମାନ ଯୋଉ ସଙ୍ଗୀନ ଅଭିଯୋଗ ମଧ୍ୟ ଆସୁଛି, ସେ ତାଙ୍କୁ ଗୋଟେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକେଇଥିଲେ। କାହିଁକି ସେ ସମସ୍ତ କାର୍ଯ୍ୟରେ ସେ ପିସି କନେକ୍ସନ ଆରମ୍ଭ କରି ସବୁ ଦୁର୍ନୀତି ପାଇଁ ପ୍ରଶ୍ରୟ ଦଉଥିଲେ।
ଓକେ,
ଏଲିନା।
ବହୁତ ବହୁତ ଧନ୍ୟବାଦ ଗୋପୀନାଥ ଆପଣଙ୍କର ସୂଚନା ପାଇଁ। ବାଟାଗୋଡ଼ ପଞ୍ଚାୟତ କାର୍ଯ୍ୟାଳୟରେ ବର୍ତ୍ତମାନ ତାଲା ପକାଇଛନ୍ତି 11 ଜଣ ୱାର୍ଡ ମେମ୍ବର। କୌଣସି ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନାହିଁ ବୋଲି ସରପଞ୍ଚଙ୍କ ବିରୋଧରେ ଅଭିଯୋଗ ଆଣି ସେମାନେ ବାରମ୍ବାର ଅଭିଯୋଗ ଆଣିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ସେମାନେ ଉତ୍କ୍ଷିପ୍ତ ହୋଇ ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ଅନ୍ୟପଟେ ସରପଞ୍ଚଙ୍କର ପ୍ରତିକ୍ରିୟା ମଧ୍ୟ ନିଆଯାଇଥିଲା, ତାଙ୍କ କହିବା କଥା ଏ ଅଭିଯୋଗ ଭିତ୍ତିହୀନ। ପରବର୍ତ୍ତୀ ଖବରକୁ ଆସିବା। ମେଡିକାଲ ବାହାରେ ମିଳୁଛି ମାଗଣା ସରକାରୀ ଔଷଧ, ଏଭଳି ଅଭିଯୋଗ ଆସିଛି ମହାକାଳପଡ଼ା ବ୍ଲକ ତିଖିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଏଠାକୁ ଆସୁଥିବା ରୋଗୀମାନେ ସେବା ପାଇପାରୁନାହାନ୍ତି। ସରକାରୀ ଔଷଧଗୁଡ଼ିକ ରୋଗୀଙ୍କୁ ନ ଦେଇ ଏକ୍ସପାୟରି ଡେଟ୍ ଥିବା ଔଷଧଗୁଡ଼ିକୁ ପୋଡ଼ି ଦିଆଯାଉଛି। ମେଡିକାଲ କ୍ୟାମ୍ପସରେ ଥିବା କୁଣ୍ଡ ଭିତରେ ଔଷଧ ଲୁଚେଇ ରଖାଯାଉଛି। ଏନେଇ ସ୍ଥାନୀୟ ଲୋକେ ପ୍ରତିବାଦ କରିବା ସହ ମେଡିକାଲରେ ତାଲା ପକାଇଛନ୍ତି। ମେଡିକାଲରେ ଥିବା ସମସ୍ତ ଷ୍ଟାଫଙ୍କ ବଦଳି ଦାବି କରିଛନ୍ତି ଲୋକେ। ସେପଟେ ଅଭିଯୋଗକୁ ତିଖିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଖଣ୍ଡନ କରିଛନ୍ତି।
ମେଡ଼ିକାଲରେ ଆଜ୍ଞା ଟୋଟାଲ ଏଇ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସପ୍ଲାଏ ମେଡ଼ିସିନ ଯେଉଁ ଆସୁଛି, ଆମର ଯେଉଁ ନିରାମୟ ମେଡ଼ିସିନ, ହଁ, ନିରାମୟରେ ଆସୁଛି, ଆମେ ତାକୁ ସୁବିଧା ହିଁ ପାଉନୁ। ମୁଁ ଥରେ ଝିଅକୁ ଆଣି ଆସିଥିଲି ଏଠି ଟେଷ୍ଟ କରିବା ପାଇଁ, ମ୍ୟାଲେରିଆ ଟାଇପ୍ର ଟେଷ୍ଟ କରିବାକୁ ଆଣିଥିଲି। ଏଠି ମୁଁ ପଚାରିଲା ବେଳକୁ ଟୋଟାଲ ଗଭର୍ଣ୍ଣମେଣ୍ଟର ସେଟା ନାହିଁ, ପ୍ରାଇଭେଟ୍ ସେଟା ବିକ୍ରି ହେଉଛି। ଗଭର୍ଣ୍ଣମେଣ୍ଟ କିଟ୍ ଯାଇକିରି ମାନେ ପ୍ରାଇଭେଟ୍ ଯାଇକି ବିକ୍ରି ହେଉଛି।
ଆମର ଏଇଠି ସର୍ଭିସ୍ ପ୍ରୋଭାଇଡ଼ କରାଯାଉଛି, ଆଉ ଯେମିତି ହିଁ ପ୍ରୋଭାଇଡ଼ କରାଯିବା କଥା ଅନ୍ୟ ପିଏସ୍ରେ ଯେମିତି କରାଯାଉଛି, ଏଇଟା ବି ସେଇଠି ବି ସେମିତି ହିଁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। ଆଉ ଯେଉଁ କହୁଛନ୍ତି kit, that is malaria RTK kit, ଯେଉଁଟା ଆପଣ କହୁଛନ୍ତି କି ଗଭର୍ଣ୍ଣମେଣ୍ଟର କିଟ୍ଟା ବାହାର ପ୍ରାଇଭେଟ୍ ଲ୍ୟାବ୍ରେ ମିଳୁଛି, ଆଉ ସେଇଟା ଗଭର୍ଣ୍ଣମେଣ୍ଟ କିଟ୍ ତ କେବଳ ଆମ ହସ୍ପିଟାଲକୁ ଆସୁନି ନା, ସେଇଟା ସବୁ ହସ୍ପିଟାଲ ଇଭେନ୍ ମାନେ ଗଭର୍ଣ୍ଣମେଣ୍ଟର କର୍ମୀମାନଙ୍କ ପାଖକୁ ବି ଆସୁଛି। ତ ସେମାନେ ସେଇ କିଟ୍ କେଉଁଠୁ ଆଣିଛନ୍ତି ସେ ବିଷୟରେ ମୋର ଧାରଣା ନାହିଁ, ବଟ୍ ଆମ ପାଖରୁ କିଛି ବି ଯାଇନି।
ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ମିଳୁଛି ପୋକଡ଼ା ଚାଉଳ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସଂସାର ଫଳ ସ୍ୱୟଂ ସହାୟିକା ଗୋଷ୍ଠୀ ରିଟେଲର ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଲୋକଙ୍କୁ ବଣ୍ଟାଯାଉଥିବା ଟଙ୍କିକିଆ ଚାଉଳରେ ପୋକ ସହ ଅତି ନିମ୍ନମାନର ଏହି ଚାଉଳ। ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ସେହିପରି ରାଜନଗର ବ୍ଲକ ଡେରା ସମବାୟ ସମିତି ରିଟେଲର ବଣ୍ଟନ କରିଥିବା ଚାଉଳରେ ମଧ୍ୟ ପୋକ ଲାଗିଛି। ନିମ୍ନମାନର ଚାଉଳକୁ ନେଇ ଖାଉଟିମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରିଟେଲର ଓ ଠିକା ସଂସ୍ଥାର ମଧୁଚନ୍ଦ୍ରିକା ହେତୁ ହିତାଧିକାରୀଙ୍କୁ ପୋକ ମିଶା ଚାଉଳ ବଣ୍ଟନ କରାଯାଉଥିବା ଅଭିଯୋଗ ହୋଇଛି। ମୁହଁ ଖୋଲିଲେ ହିତାଧିକାରୀଙ୍କ ରାସନ କାର୍ଡ କାଟିଦେବାର ଧମକ ମଧ୍ୟ ମିଳୁଛି। ତେଣୁ ରିଟେଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ତଦନ୍ତ ଚାଲିଛି, ଘଟଣାର ସତ୍ୟାସତ୍ୟ ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ଯଦି ନେଉଛନ୍ତି ସେ ଅରୁଆ ଚାଉଳ ତ ଉଷୁନା ସେମିତି ପୋକ ଫୋକ ହେଇନାହାନ୍ତିନି, ଏଇ ଅରୁଆରେ ତାଙ୍କ ପ୍ରବଳ ପୋକ। ତାକୁ ସେମିତି ଖରା ଫରା ଦେଇକିରି ଯାହା କରିବେ, ଆଉ ଖରା ଫରା ଦେଲେ ପୋକ ହେଇଛି। ତଥାପି ଏଇଖାଁ ଦେଖି ଆସିଲି ସେ ଚାଉଳଟା ମାନେ ଅଧେ ତା ଦେହରେ ପୋକ ପୁକୁରା ବାହାରିଲା। ହଁ, ପ୍ରବଳ ପୋକ ବା ଦେଖିଗଲେ ଖାଇଯାଇଛନ୍ତି ସେ ଚାଉଳକୁ ଅଧେ ପୋକ।
ବର୍ଷେ ଧରିକିରି ତା ବିରୁଦ୍ଧରେ ଅନେକ ଆଲିଗେସନ୍ ଏଇସବୁ କଥା ପାଇଁ, ଭଲ ଚାଉଳ ପୋକା ଚାଉଳ କମ୍ ଦେବା ଆଉ ଜାଲିଆତି କରିବା, ସେ ବିଷୟରେ ଅନେକ ବାର ଏମ୍ଆଇକି ବି ଜଣାଯାଇଛି। ଏମ୍ଆଇ ବି ଇନକ୍ୱାରି କରିଛନ୍ତି। ଆମେ ଦାବି କରୁଛୁ ତାର ପ୍ରପର ଇନକ୍ୱାରି ହେଇକିରି ସାଧାରଣ ଲୋକଙ୍କୁ ଠିକ୍ ଜିନିଷ ଦିଆଯାଉ, ନହେଲେ ତାକୁ ବରଖାସ୍ତ କରିକି ତା ଜାଗାରେ ଅନ୍ୟ ଡିଲର ନିଯୁକ୍ତି କରାଯାଉ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରେ ଫେଲ୍ ମାରିଛି ବିଜୁ ପକ୍କା ଘର ଯୋଜନା। ସ୍ଥାନୀୟ ପ୍ରଶାସନର ଅଣଦେଖା ଯୋଗୁଁ ଏବେ ବି ବହୁ ଗରିବ ହିତାଧିକାରୀ ଛିଣ୍ଡା ପାଲ ଏବଂ ଭଙ୍ଗା ଘରେ ରହୁଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିଛି।
ଏ ହେଉଛନ୍ତି ବୋଲଗଡ଼ ବ୍ଲକ ବାଙ୍କୋଇ ଗାଁର ନିରୁପମା ମହାପାତ୍ର। 12 ବର୍ଷର ପୁଅକୁ ଧରି ଏହି ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି। ଘରର କାନ୍ଥ ନାହିଁ କି ଚାଳରେ ନଡ଼ା ଛପର ନାହିଁ। କେବଳ ନିରୁପମା ନୁହନ୍ତି, ଗାଁର ଅନେକ ହିତାଧିକାରୀ ଏଭଳି ଦୟନୀୟ ଅବସ୍ଥାରେ ରହିଛନ୍ତି। ହେଲେ ଏମାନଙ୍କୁ ବିଜୁ ପକ୍କାଘର ଯୋଜନାରେ ସାମିଲ କରାଯାଇ ନଥିବା ଅଭିଯୋଗ ହୋଇଛି।
ଆଉ ଘର ଦ୍ୱାର ତ ନାହିଁ। 13 ବର୍ଷର ପୁଅଟିଏ, ଆଉ ପର ଘରେ କାମ କରିକି ଚଳୁଛି। ସ୍ୱାମୀ ତ ପଚାରୁନି, ସ୍ୱାମୀ ଛାଡ଼ି ଦେଇକି ଯାଇଛି। ଶାଶୁ ଶ୍ୱଶୁର ବି ପଚାରୁନାହାନ୍ତି।
ନା କିଛି ନାହିଁ, ଚାଉଳ ନାହିଁ ନା କିଛି ନାହିଁ, ନା ଭାତିଆ ନାହିଁ, କିଛି ନାହିଁ, ଭଙ୍ଗା ଘରଟାରେ ପଡ଼ିଛି, ଆଉ କ'ଣ କରିବି?
ଘର ଦ୍ୱାର ନାହିଁ, ଏକରେ ଭାଗି ରୁଜି ଯାଇଛି, ବିଲବାରି ବି ନାହିଁ। ଆଉ ଶାଶୁ ମା ପାରାଲିସିସ୍ 8-9 ବର୍ଷ ହେଲା ପଡ଼ିଛନ୍ତି। ଆଉ ଖାଇବା ପିଇବା ଅସୁବିଧା, ବାରିପଟେ ରୋଷେଇ କରିକି ଖାଉଛୁ। ଆଉ ସରକାର ଆମର ବି କୌଣସି କଥା ବୁଝିବାର ନାହିଁ। ଆଉ କହିଥିଲୁ ବି 2-3 ଥର ବି। ଆଉ ବାରିପଟେ ଚୁଲି କରି ରୋଷେଇ କରିକି ଖାଉଛୁ। ଯେତେବେଳେ ମେଘ ପବନ ହେଉଛି ଆମେ ବି ରୋଷେଇ ବନ୍ଦ।
ବୋଲଗଡ଼ ବ୍ଲକର ଅନେକ ଗାଁରେ ଲୋକମାନେ ଏଭଳି ସ୍ଥିତିରେ ରହୁଛନ୍ତି। 2 ବର୍ଷ ପୂର୍ବେ ଏହି ଗାଁର ଜଣେ ହିତାଧିକାରୀ ନାଲୁ ବରାଡ଼ଙ୍କୁ ଏକ ଘର ଯୋଗାଇ ଦିଆଯାଇଥିଲା। ହେଲେ ଏବେ ମଧ୍ୟ ସେହି ଘର ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଏନେଇ ସ୍ଥାନୀୟ ବିଡିଓଙ୍କୁ ପଚରାଯିବାରୁ ସେ କହିଛନ୍ତି, ଯୋଗ୍ୟ ହିତାଧିକାରୀଙ୍କୁ ବିଜୁ ପକ୍କା ଘର ଯୋଗାଇ ଦିଆଯିବ।
ନିରୁପମା ମହାପାତ୍ରଙ୍କୁ ଏକ୍ଜାକ୍ଟଲି ଫିଲ୍ଡରେ ଆମେ ଇନକ୍ୱାରି କରିକି ଦେଖିବୁ, ଯଦି ସେ ଇଲିଜିବୁଲ୍ ଲୋକ ହୋଇଥିବେ ତାହେଲେ ଡେଫିନେଟଲି ଆମେ ତାଙ୍କୁ ହେଲ୍ପ କରିବୁ। ଯେଉଁ ସରକାରଙ୍କର ଯେଉଁ ନିୟମ ଅଛି ସେ ବାବଦରେ ହେଲ୍ପ କରିବୁ ତାଙ୍କୁ।
ସମସ୍ତଙ୍କୁ ପକ୍କା ଘର ନେଇ ସରକାର ନିଷ୍ପତ୍ତି ନେଇଥିବା ବେଳେ ପ୍ରଶାସକଙ୍କ ସେଇ ଚିରାଚରିତ ଉତ୍ତର କେବେ ଦୂର ହେବ ତାହାକୁ ଅପେକ୍ଷା। ବୋଲଗଡ଼ ବ୍ଲକ ବାଙ୍କୋଇ ଗାଁରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।
ବାଲେଶ୍ୱର ନହରା ପଞ୍ଚାୟତ କାନପୁର ଗାଁରୁ ଅଢ଼ଙ୍ଗାବାଦ ଗାଁ ପର୍ଯ୍ୟନ୍ତ 2.5 କିଲୋମିଟର ରାସ୍ତାର ଶିଳାନ୍ୟାସ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ଏହି ରାସ୍ତା କାମ ପାଇଁ 1 କୋଟି 60 ଲକ୍ଷ ଟଙ୍କା ବଜେଟ୍ ରହିଥିଲା। ମାର୍ଚ୍ଚ 2019 ସୁଦ୍ଧା କାର୍ଯ୍ୟ ଶେଷ ହେବ ବୋଲି ଭୋଗରାଇ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଶିଳାନ୍ୟାସ ପରେ ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
କାମ ହେବା ପାଇଁ ଆଜି ଶୁଭ ଦିଆହେଲା। ଟଙ୍କା ସାଙ୍କସନ୍ ହେଇଛି, ଟେଣ୍ଡର ହେଇଛି ଏବଂ କଣ୍ଟ୍ରାକ୍ଟର ନିଯୁକ୍ତ ହେଇଛନ୍ତି। କଣ୍ଟ୍ରାକ୍ଟର କାମ ଆରମ୍ଭ କଲେଣି। ଏ ଗାଁରେ ଯେଉଁ କାଦୁଅ ରାସ୍ତା ଥିଲା, ଲୋକ ଯାଇପାରୁନଥିଲେ, ଏ ସୁବିଧାରେ ଯିବା ଆସିବା କରିବେ। ସ୍କୁଲ, କଲେଜ ଯେଉଁଟା ଅନୁଷ୍ଠାନ ଅଛି, ସେଠି ପିଲାମାନେ ଭଲ ଭାବରେ ଯିବା ଆସିବା କରିପାରିବେ।
ଆଉ ଦିନକ ପରେ ଦୀପାବଳି। ତେବେ ଧୀରେ ଧୀରେ ଦୀପ ବିକ୍ରି କମିବାରେ ଲାଗିଛି। ଦୀପାବଳିରେ ଦୀପ ବିକ୍ରି କରି କାରିଗର ଦୁଇ ପଇସା ରୋଜଗାର କରିବା ଆଶା ରଖିଥିବା ବେଳେ ଆଧୁନିକ ଯୁଗରେ ଇଲେକ୍ଟ୍ରିକ୍ ବଲ୍ବ ଓ ମହମବତୀର ବ୍ୟବହାର ବଢ଼ିଥିବାରୁ ମାଟି ଦୀପକୁ ଭୁଲି ଯାଉଛନ୍ତି ଲୋକେ। ଏନେଇ ଚିନ୍ତାରେ କୁମ୍ଭକାର।
ଦୀପାବଳି ଆସିଲେ ମନେ ପଡ଼େ କୁମ୍ଭକାର ଓ ମାଟି ଦୀପ କଥା। ଏବେ ବଜାରରେ ଶସ୍ତାରେ ଲିଚୁ ଲାଇଟ୍ ସହ ଭଳିକି ଭଳି ପ୍ଲାଷ୍ଟିକ ଦୀପ ମିଳୁଛି, ଆଉ ତା ସହ ରଙ୍ଗ ବେରଙ୍ଗର ମହମବତୀ। ଧୀରେ ଧୀରେ ମାଟି ଦୀପର ଚାହିଦା କମିବାରେ ଲାଗିଛି। ବହୁ ପରିଶ୍ରମ କରି ଦୀପ ତିଆରି କରନ୍ତି କୁମ୍ଭକାରମାନେ, କିନ୍ତୁ ଏହାର ଉଚିତ ମୂଲ୍ୟ ମିଳୁନାହିଁ। ନିଜ କୌଳିକ ବୃତ୍ତିକୁ ଛାଡ଼ି ପାରୁନାହାନ୍ତି କୁମ୍ଭକାରମାନେ।
ପୂର୍ବାପୁରୁଷରୁ ବାପ ଅଜା 14 ପୁରୁଷ ମାନେ ଯାହା ତିଆରି କରୁଥିଲେ। ଏବେ ତ ବର୍ତ୍ତମାନ ନୂଆ ଯୁଗ, ପ୍ଲାଷ୍ଟିକ୍ କ୍ୟାଣ୍ଡେଲ୍ ଯାବତୀୟ ପ୍ରକାର ସବୁ ବାହାରିଲାଣି। ଆଉ ଯାହା ଦୀପାବଳିରେ ଯାହା ଯେତିକି ବିକ୍ରି ହୁଏ ହୁଏ, ଆଉ ନହେଲେ ନାହିଁ। ଆଉ ସେତିକିରେ କୁଟୁମ୍ବ ପ୍ରତିପୋଷଣ କରୁଛୁ।
ଆମେ ଦୀପ ହିଁ ମାଟି ଜିନିଷ ତିଆରୁଛୁ, କିନ୍ତୁ ଏବେ ଯେଉଁ ଏ ପ୍ଲାଷ୍ଟିକ୍ ଜିନିଷ ଆସିକି ଆମକୁ ଏତେ ସେଲିଂଟା କମିଯାଉଛି। ତାପରେ ଆମେ ଯେତିକି କରୁଛୁ ସେତିକି ପାଇପାରୁନୁ। ଆଉ ମାଟି ବି ଆମକୁ ଟିକେ ମହଙ୍ଗା ପଡ଼ୁଛି, ଅନ୍ୟମାନଙ୍କର ଜାଗାରୁ କିଣିବା ପାଇଁ ପଡ଼ୁଛି, କିଣି ଆଣୁଛୁ। ତଥାପି ସେଇ ଭିତରେ ଆମକୁ ଟିକେ ଅଧିକା ଖର୍ଚ୍ଚ ହେଉଛି। ଖର୍ଚ୍ଚ ଅନୁସାରେ ଆମକୁ ଆଉ ଫଳ ମିଳୁନି।
ଶ୍ରମଟା କିନ୍ତୁ ବହୁତ ପଡ଼ୁଛି, ଆଉ ମାଟି ବି ଦୂର ପଡ଼ୁଛି। ଦୂର ମାଟି ଆଣିଲା ବେଳେ ସେ ପଇସା ଦେବା ପାଇଁ ପଡ଼ୁଛି। ପଇସା ଦେଲେ ଯାଇ ମାଟି ଛାଡ଼ୁଛି ସିଏ। ଏଇ ଯେଉଁ ମାଟି ଜିନିଷ ଦୀପ ଦୀପାଳି ଦିଆଲି ଦୀପାଳି ବେଳକୁ ଟିକେ କିଛି ବିକ୍ରି ହୁଏ ଯେ, ହେଲେ ବି ଛୁଆ ପିଲାକୁ ସେତିକି ପାଠ ସାଠ ପଢ଼େଇଲା ବେଳେ ସର୍ଟ ମାରେ। ଆଉ କିଛି ସରକାର କିଛି ଯଦି ସୁବିଧା ଦିଅନ୍ତେ, ଆଉ ଟିକେ ଉପକୃତ ହୁଅନ୍ତୁ।
ସେହିପରି କଣ୍ଟାବାଞ୍ଜି ଅଞ୍ଚଳ କୁମ୍ଭାର ପରିବାରଙ୍କର ମଧ୍ୟ ସମାନ ଅବସ୍ଥା। ନିଜ କୌଳିକ ବୃତ୍ତିକୁ ଆଦରି ନେଇ ବର୍ଷସାରା ହାଣ୍ଡି ମାଠିଆ ଆଦି ତିଆରି କରି ଜୀବନ ବିତାଉଥିବା ବେଳେ ଅପେକ୍ଷା କରନ୍ତି ଦୀପାବଳିକୁ। କାରଣ ଦୀପାବଳି ଆସିଲେ ଭଲ ଦୁଇ ପଇସା ରୋଜଗାର ଆଶା ରଖିଥାନ୍ତି ଏମାନେ। ହେଲେ ଆଧୁନିକ ଯୁଗରେ ଇଲେକ୍ଟ୍ରିକ୍ ବଲ୍ବ ଓ ମହମବତୀର ବ୍ୟବହାର ଯୋଗୁଁ ଲୋକ ମାଟି ଦୀପକୁ ଭୁଲି ଯାଉଛନ୍ତି।
ଆଗଲି ଖଣେ ଦାମ ହଉଥିଲା, ଉଠୁଥିଲା ଯେ ଖଣେ 10 ଟଙ୍କା 15 ଟଙ୍କା ବିକୁଥିନୁ। ଉଛନ୍ ଖଣେ ଖୁବ୍ ଢେଢ଼ି ଯାଉଛେ ନା, ଉଛନ୍ ନେଇ ଉଠବାର୍। ଏସୁ ଖଣେ ନେଇ କଟବାର୍ ଆଜ୍ଞା, ବେଶୀ 10 ଟଙ୍କା 15 ଟଙ୍କା ଯାଉଛି, ବେଶୀ କଟବାର୍ ନେଇ ନା ଏବେ।
ଲୁଚୁ ବଲ୍ ମାନେ ଏଇଟା ମାନେ ଯେନ୍ଟା ଆସୁଛେ ସେନୁ ଆମଟା କମି ଯାଉଛେ ବିକ୍ରି ବଟା। ଆଗ ଟିକେ ଭଲ୍ ଥିଲା ଆଜ୍ଞା। ଏଇଟା ମାଟି ଆନସୁଁ, ମାଟ୍ ଫୁଲାସୁଁ, ଚିକାଚନା କରସୁଁ, ମାଡ଼ାମୁଡ଼ି କରସୁଁ, ସବୁ କରସୁଁ ଆଜ୍ଞା। ଏଛେନ୍ ସେଟାକେ ହଁ 50 ଯାଉଛେ।
ଏଛନ୍ ତ ବେଶୀ ଦାମ ନାଇଁ ନା ଆଜ୍ଞା, ଶସ୍ତା ଅଛି ନା। ହଁ, ଆଗରୁ ବି ଦାମ ନାଇଁ ଥାଏ, 4 ଆନା 2 ଆନା ପୁଣି ବିକ୍ରି କରି ଖାଉଥିଲୁ। ମହମବତୀ ମାନେ ବିକ୍ରି ହେଲା ସେ, ଆର୍ ଲିଚୁ ବଲ୍ ମାନେ ବି ବିକ୍ରି ହେଲା। ସେଥିର୍ ଲାଗି ଆଜ୍ଞା ଇ ବତୀ ନାଇଁ ଚଲବାର୍ ନା, କମ୍ ଭାଉରେ ଯାଉଛେ। କମ୍ ଭାଉରେ ଗଲେ ପୁଣି ଆଜ୍ଞା ନାଇଁ ବନାଲେ ଚଲେ ନା, ଆମର ନଲୁଆ କଟା ଜୀବିକା ହେ। ହଏ, ଶସ୍ତା ହେଲେ ବି ବନାମୁ ଆର୍ ମହଙ୍ଗା ହେଲେ ବି ବନାମୁ।
କେନ୍ଦୁଝରରୁ ଅକ୍ଷୟ ପାଢ଼ୀ ଓ କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୀପାବଳି ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ହେଲେ ଦୁଃଖର ବିଷୟ, ବଜାରରେ ପ୍ଲାଷ୍ଟିକ ଦୀପ ଆଉ ମହମବତୀର ଚାହିଦା ଅଧିକ ଥିବାରୁ ମାଟି ଦୀପ ପ୍ରତି ଲୋକେ ମୁହଁ ଫେରାଉଛନ୍ତି। ଯେଉଁ କିଛିଟା ଦୀପ ବିକ୍ରି ହେଉଛି ତାହା ବି ଖୁବ୍ କମ୍ ଦାମରେ। ଦୀପ ତିଆରି ପାଇଁ ଖର୍ଚ୍ଚ ହେଉଥିବା ଟଙ୍କାର ମୂଲ୍ୟ ଉଠାଇ ପାରୁନାହାନ୍ତି କୁମ୍ଭାର। କଟକ ମାହାଙ୍ଗା ଲଳିତଗିରି ପଞ୍ଚାୟତ ଜେରକନ୍ଦ ଗାଁରେ ଏଭଳି କୌଳିକ ବୃତ୍ତି କରୁଛନ୍ତି 25ରୁ ଅଧିକ କୁମ୍ଭାର ପରିବାର। ବିଭିନ୍ନ ପୂଜା ପର୍ବଣରେ ମାଟି ଦୀପ ଓ ଅନ୍ୟାନ୍ୟ ସାମଗ୍ରୀ ତିଆରି କରି ପରିବାର ଚଳାନ୍ତି। ତେଣୁ ସରକାରୀ ପ୍ରୋତ୍ସାହନ ପାଇଁ ଦାବି କରିଛନ୍ତି। କମିବାରେ ଲାଗିଛି ମାଟି ଦୀପର ଚାହିଦା। ରଙ୍ଗ ବେରଙ୍ଗର ଲିଚୁ ଲାଇଟ୍ ସାଙ୍ଗକୁ ମହମବତୀର ବ୍ୟବହାର ବଢ଼ି ଚାଲିଛି। ତେଣୁ ରୋଜଗାର ହରାଇବାକୁ ବସିଲେଣି କୁମ୍ଭକାର।
ହଜିଯାଉଛି ମାଟି ଦୀପର ଚାହିଦା। ଦୀପାବଳିରେ ଆଉ ଦେଖିବାକୁ ମିଳୁନି ଘରେ ଘରେ ସଜାଯାଉଥିବା ମାଟି ଦୀପ। ନିଜ କୌଳିକ ବୃତ୍ତିକୁ ଜାବୁଡ଼ି ଧରି ବଞ୍ଚାଇବାର ପ୍ରୟାସ ଜାରି ରଖିଛନ୍ତି ଚାନ୍ଦବାଲିର କିଛି କୁମ୍ଭକାର ପରିବାର। ବୃତ୍ତି ଅଛି, ହେଲେ ପୁରୁନି ସେମାନଙ୍କ ପେଟ। ପରିବାର ଚଳାଇବା କଷ୍ଟକର ହୋଇପଡୁଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି କୁମ୍ଭକାରମାନେ। ଆର୍ଥିକ ସହାୟତା ପାଇଲେ ସେମାନେ ନିଜ ବୃତ୍ତିକୁ ବଞ୍ଚାଇ ପାରନ୍ତେ ବୋଲି କହିଛନ୍ତି।
ଯେତିକି ତିଆରି କରୁ ମଜୁରୀ ଆସେନି। ଯାହାଦ୍ୱାରା ଆମେ ଆଉ କ'ଣ କରିବୁ? ବିଲରେ ପରକିଆରେ ଖଟି ହେବ ନା, ମାନେ ଇଏକୁ ଚାଲିଛୁ। ଆଉ ମାର୍କେଟରେ ଏଠି କେଉଁଦିନ 50 ଟଙ୍କା, କେଉଁଦିନ 100 ଟଙ୍କା ବିକ୍ରି ହୁଏନି ହାଟର। ଏଇରକମ କରିକି ଚଳୁ ଆଉ।
ଏଥିରେ ଆଜ୍ଞା ରୋଜଗାର ନାହିଁ ସେମିତି, ଖାଲି ଗୋଟେ କୂଳ କୁଟୁମ୍ବ ବୋଲି ଚାଲିଛି। କିନ୍ତୁ ଆପାତତଃ ଏଥିର ବଞ୍ଚିବା ପାଇଁ କୌଣସି ଆୟୋଜନ ନାହିଁ। ସରକାର ପ୍ରଡକ୍ସନ୍ ଯେମିତି ମାଲଟା ଆମେ ତିଆରି କଲୁ, ସେମିତି ଯଦି ପ୍ରଡକ୍ସନ୍ ସେମାନେ ନିଅନ୍ତେ କିଛି କିଛି, ତେବେ ଯାଇକି ଆମେମାନେ ଉନ୍ନତ ହୁଅନ୍ତୁ। କିନ୍ତୁ ଇଏ ଉପରେ ଆଉ ନାହିଁ।
ଏଥିରେ ପରିଶ୍ରମର ମୂଲ୍ୟ କିଛି ଆମେ ପାଉନୁ। ଆଗରୁ ବାପା ମାଆଙ୍କ ବାପା କରୁଥିଲେ, ସେ ଚାଲିଗଲେ। ମୁଁ ବି ବର୍ତ୍ତମାନ ଆସିକି 30-40 ବର୍ଷ ଏ ବ୍ୟବସାୟ କରୁଛି। ସେଇଥିରେ କୁଟୁମ୍ବ ପୋଷିବା ପାଇଁ ବି ବହୁତ ଦୁର୍ବଳ ହୋଇପଡ଼ୁଛୁ। ଆଉ ସରକାରଙ୍କର କିଛି ସହାୟତା ମିଳିନି, ଆମେ କିଛି ଉନ୍ନତି ହୁଅନ୍ତୁ, ସେତିକି କରିପାରୁନୁ।
ସେହିପରି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଥିବା କୁମ୍ଭାରପଡ଼ାରେ କୌଳିକ ବୃତ୍ତିକୁ ଛାଡ଼ିବାକୁ ବାଧ୍ୟ ହେଲେଣି 6ଟି କୁମ୍ଭାର ପରିବାର। ମାଟି ତିଆରି ସାମଗ୍ରୀର ଚାହିଦା କମୁଥିବାରୁ ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ଏମାନେ। ତେଣୁ କୁଲି ମଜୁରୀ କରି ପେଟ ପୋଷୁଛନ୍ତି।
40-50 ହଜାର ଦିଆ ବନଉଥିଲେ, ସବୁ ସେଲିଂ ହେଇଯାଉଥିଲା। ଏଛେନ୍ ଚାଇନା ଲାଇଟ୍ ସବୁ କିଛି ବାହାରିଲା, ମହମବତୀ ବାହାରିଲା, ସେଥିର୍ ଲାଗିର୍ ବୋଲିକିରି ଆମର୍ ଏଟା ଧୀରେ ଧୀରେ ଲୋପ ପାଉଛେ। ପିଲାମାନେ ଶିଖବାର୍କେ ବି ନି ଚାହେବାର୍, ଇଦି ସେଦି କାମ କରି ଯାଉଛନ୍। ଯେନ୍ତାକି 200 ଟଙ୍କା ଡେଲି ରୋଜଗାରର ହେତ୍କି ବି ନେଇ ହେଇପାରବାର୍। ଖାଲି ସିଜନ୍ ଥି ଦୀପାବଳି ବେଲେ ଘାଏ ହେସି ବୋଲି ଆମେ ଏଟା ପରମ୍ପରା ଥୁ କରୁଛୁଁ।
ପଲାତେଲ ପଲାତେଲ ପଲେଇ ଗଲେ ବେଲକେ ଏଖନ 10-12 ଘର ଯେନ୍ ଅଛୁଁ, 10-12 ଘର ନୁ 6 ଘର କାମ କରୁଛୁଁ। ଲାଭ କାଣା ହେଇଟା? ପେଟର ଭର ତ ଖାଲି ଖାଉଛୁଁ, କାଣା ଅଗଲେଇ ପାରବ ଏଇଥି? ସବୁ ଘିନୁଆ ବିଡ଼େ ପୁଆଲକେ 40 ଟଙ୍କା ଦଉଛୁଁ। ବସ୍ତେ କୋଇଲାକେ ଆନୁଛୁଁ ଯେ ଘିନୁଛୁଁ ଯେ 60 ଟଙ୍କା। ମାର୍ ନେଇ ଯାଉଛନ୍ ଯେ 3 ଘଣ୍ଟା ଲାଗ୍ସି। ଚଲୁଛୁଁ, ଠିକାଦାରୀ ବୁତା ବିଲ୍ କରୁଛନ୍ ଛୁଆମାନେ, ଆଉ ରୋଜଗାର ବିଲ୍ କରୁଛୁଁ, ଚଲୁଛୁଁ।
ନା ମିଳୁଛି ସରକାରୀ ପ୍ରୋତ୍ସାହନ ନା ଗ୍ରାହକଙ୍କ ଆକର୍ଷଣ। ତେଣୁ ଧୀରେ ଧୀରେ କୌଳିକ ବୃତ୍ତିକୁ ହରାଇ ବସିଲେଣି କୁମ୍ଭାର ପରିବାର। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ ଓ ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ report, Kalinga TV।
News time ଗାଁ ଲାଇଫ୍କୁ ଏଇଠି ରଖିବା।